ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି, ତଥାପି ମୁଁ ତାହା ସହିଛି।
କଳିଙ୍ଗ ଟିକେ ଡାଉନ୍ କଲ, ବୁମ୍ଟା ଡାଉନ୍ କଲ, ମୁହଁ ଦେଖାଯାଉ।
ହଁ
ହେଲା, ସେ ବହୁତ ମଦ ପିଏ, ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି।
ଆଉ ଟିକେ ମୋତେ ଟିକେ ମୋବାଇଲ
ହଁ ଆଜ୍ଞା।
ମୁଁ ଏଇଟା ସବୁ ସହିଛି। ଯେତେବେଳେ ଘର କିଣିବା ଲାଗି କଥା ହେଇଥିଲୁ, ତ ସେ ଘର ପଇସା ପତ୍ର କୁଆଡ଼େ ଗଲା କହିଲାଠୁ ଝଗଡ଼ା ତ ଷ୍ଟାର୍ଟ ହେଲା।
ହୁଁ।
ଆଉ ଆରେ ଘରର ପଇସା ପତ୍ର, ମୋ ପୁଅ ଯୋଉ ଗୀତ ଗାଇକି ରୋଜଗାର, ଆଉ ତ ଆମେ କିଛି ଚାକିରି କରୁନି, ମୁଁ କରୁଛି ସର୍ଭିସ୍, ତା ବାପା କରିଥିଲେ।
କି ପଇସା ପତ୍ର ମ୍ୟାଡ଼ାମ? ଓହୋ। ଆଜ୍ଞା, ହଁ ହଁ। ହୁଁ
ହୁଁ।
କିନ୍ତୁ ଯେତେବେଳେ ପୁଅ କହିଲା କି ଘରଟି ଆମର ନାହିଁ
ହଁ ହଁ ହଁ।
ହୁଁ ହୁଁ
ଆଉ ଘରଟି ଆମର କିଣିବା, ତ ସେଥିରୁ ଏମାନଙ୍କର ଦୁଇ ଜଣଙ୍କର କ'ଣ ହେଇଛି ମୁଁ ଜାଣିନି।
ହୁଁ।
ତାପରେ ସିଏ ଡିସ୍ପ୍ୟୁଟ୍ ହେଇଛନ୍ତି ଦୁଇ ଜଣ।
ସିଏ ରିଲିଜିଅନ୍ ଚେଞ୍ଜ କରିବା ପାଇଁ କହୁଛନ୍ତି, ଧର୍ମ ପରିବର୍ତ୍ତନ ଆପଣ।
ନା, ମିଛ ମିଛ। 2015ରୁ ମ୍ୟାରେଜ୍ କଲା, ମୁଁ ତାକୁ କେବେ ବି ରିଲିଜନ୍ ଚେଞ୍ଜ କରିବା ଲାଗି କହୁନି।
କଳିଙ୍ଗ, ବୁମ୍ଟା ଟିକେ ଡାଉନ୍ କର, ମୁହଁରେ ରହୁଛି।
ହଁ।
ଦେଖନ୍ତୁ ମୁନା ଲାଗେ ତାଙ୍କ ହ୍ୟୁମାନଙ୍କର ମାଆଙ୍କ
ଏଇଟା ଆମେ କେବେ ବି, ଏଇଟା ସତ କଥା ନୁହଁ।
ମ୍ୟାଡ଼ାମ, 10 ଲକ୍ଷ ଟଙ୍କା ଥରେ, ଥରେ 5 ଲକ୍ଷ ଟଙ୍କା, ଆଉ ଥରେ ଆପଣ ଗୋଟେ ଗାଡ଼ି ମଧ୍ୟ ନେଇଛନ୍ତି ତାଙ୍କ ବାପା କହୁଛନ୍ତି।
ପ୍ରତିକ୍ରିୟା ନେଇଯିବ ଟିକେ।
ମିଛ ସାର୍।
ହଁ
ସାର୍ ଦେଖନ୍ତୁ, ପଇସା ତା ନାଁରେ ଆକାଉଣ୍ଟରେ ଟଙ୍କା ରହିଲା।
ଆଚ୍ଛା, ବୁମ୍ଟା ଡାଉନ୍ କରୁନ, ମୁହଁ ସାମ୍ନାରେ ଫ୍ରେମ୍ରେ ରହୁଛି, ବୁମ୍ଟା ଲଗେଇ ଦଉଛି।
ମୁଁ ବାର ବାର ସବୁ ଚ୍ୟାନେଲରେ କହୁଛି ଏଇ କଥା କି ଟଙ୍କା ଆକାଉଣ୍ଟରେ ତା ନାଁରେ ଅଛି, ଜଏଣ୍ଟ ଆକାଉଣ୍ଟ ଦୁଇ ଜଣଙ୍କର ଅଛି।
ହଁ ହୁଁ
ଗହଣା ଯେତେ ମୁଁ ପିନ୍ଧେଇଲି, ଯେତେ ତାକୁ ଦିଆହେଲା, ସେ ଗହଣା ସବୁ ତା ନାଁରେ ଲକରରେ ରଖିଛି। ବୋହୂ ମଦ ପିଇକି ବହୁତ ଘରେ ମାନେ କିଛି ମାନେ ଶାଶୁ ଶ୍ୱଶୁର କି କୌଣସି ଝିଅର କି ତା ସ୍ୱାମୀର କିଛି କରେନି, ତଥାପି ମୁଁ ତାହା ସହିଛି।
କଳିଙ୍ଗ, ଟିକେ ଡାଉନ୍ କଲ, ବୁମ୍ଟା ଡାଉନ୍ କଲ, ମୁହଁ ଦେଖାଯାଉ।
ହଁ ହଁ
ହେଲା, ସେ ବହୁତ ମଦ ପିଏ, ତା ଫ୍ୟାମିଲି 8 ଦିନରେ ଥରେ ଆସିକି ବହୁତ ମଦ ନିଶା କରନ୍ତି।
ଆଉ ଟିକେ ମୋତେ ଟିକେ ମୋବାଇଲ
ହଁ ଆଜ୍ଞା।
ମୁଁ ଏଇଟା ସବୁ ସହିଛି। ଯେତେବେଳେ ଘର କିଣିବା ଲାଗି କଥା ହେଇଥିଲୁ, ତ ସେ ଘର ପଇସା ପତ୍ର କୁଆଡ଼େ ଗଲା କହିଲାଠୁ ଝଗଡ଼ା ତ ଷ୍ଟାର୍ଟ ହେଲା।
ହୁଁ।
ଆଉ ଆରେ ଘରର ପଇସା ପତ୍ର, ମୋ ପୁଅ ଯୋଉ ଗୀତ ଗାଇକି ରୋଜଗାର, ଆଉ ତ ଆମେ କିଛି ଚାକିରି କରୁନି, ମୁଁ କରୁଛି ସର୍ଭିସ୍, ତା ବାପା କରିଥିଲେ।
କି ପଇସା ପତ୍ର ମ୍ୟାଡ଼ାମ? ଓହୋ। ଆଜ୍ଞା, ହଁ ହଁ। ହୁଁ
ହୁଁ।
କିନ୍ତୁ ଯେତେବେଳେ ପୁଅ କହିଲା କି ଘରଟି ଆମର ନାହିଁ
ହଁ ହଁ ହଁ।
ହୁଁ ହୁଁ
ଆଉ ଘରଟି ଆମର କିଣିବା, ତ ସେଥିରୁ ଏମାନଙ୍କର ଦୁଇ ଜଣଙ୍କର କ'ଣ ହେଇଛି ମୁଁ ଜାଣିନି।
ହୁଁ।
ତାପରେ ସିଏ ଡିସ୍ପ୍ୟୁଟ୍ ହେଇଛନ୍ତି ଦୁଇ ଜଣ।
ସିଏ ରିଲିଜିଅନ୍ ଚେଞ୍ଜ କରିବା ପାଇଁ କହୁଛନ୍ତି, ଧର୍ମ ପରିବର୍ତନ ଆପଣ।
ନା, ମିଛ ମିଛ। 2015ରୁ ମ୍ୟାରେଜ୍ କଲା, ମୁଁ ତାକୁ କେବେ ବି ରିଲିଜନ୍ ଚେଞ୍ଜ କରିବା ଲାଗି କହୁନି।
କଳିଙ୍ଗ, ବୁମ୍ଟା ଟିକେ ଡାଉନ୍ କର, ମୁହଁରେ ରହୁଛି।
ହଁ।
ଦେଖନ୍ତୁ ମୁନା ଲାଗେ ତାଙ୍କ ହ୍ୟୁମାନଙ୍କର ମାଆଙ୍କ
ଏଇଟା ଆମେ କେବେ ବି, ଏଇଟା ସତ କଥା ନୁହଁ।
ମ୍ୟାଡ଼ାମ, 10 ଲକ୍ଷ ଟଙ୍କା ଥରେ, ଥରେ 5 ଲକ୍ଷ ଟଙ୍କା, ଆଉ ଥରେ ଆପଣ ଗୋଟେ ଗାଡ଼ି ମଧ୍ୟ ନେଇଛନ୍ତି ତାଙ୍କ ବାପା କହୁଛନ୍ତି।
ପ୍ରତିକ୍ରିୟା ନେଇଯିବ ଟିକେ।
ମିଛ ସାର୍।
ହଁ
ସାର୍ ଦେଖନ୍ତୁ, ପଇସା ତା ନାଁରେ ଆକାଉଣ୍ଟରେ ଟଙ୍କା ରହିଲା।
ଆଚ୍ଛା, ବୁମ୍ଟା ଡାଉନ୍ କରୁନ, ମୁହଁ ସାମ୍ନାରେ ଫ୍ରେମ୍ରେ ରହୁଛି, ବୁମ୍ଟା ଲଗେଇ ଦଉଛି।
ମୁଁ ବାର ବାର ସବୁ ଚ୍ୟାନେଲରେ କହୁଛି ଏଇ କଥା କି ଟଙ୍କା ଆକାଉଣ୍ଟରେ ତା ନାଁରେ ଅଛି, ଜଏଣ୍ଟ ଆକାଉଣ୍ଟ ଦୁଇ ଜଣଙ୍କର ଅଛି।
ହଁ।
ଗହଣା ଯେତେ ମୁଁ ପିନ୍ଧେଇଲି, ଯେତେ ତାକୁ ଦିଆହେଲା, ସେ ଗହଣା ସବୁ ତା ନାଁରେ ଲକରରେ ରଖିଛି।